ଭିତରେ ଶୋଇଥିଲା ଯୁବକ। କୁଆଡ଼ୁ କେଜାଣି ଚାଲି ଆସିଥିଲେ ଆଉ କିଛି ଯୁବକ। ଆଉ କେହି କିଛି ବୁଝିବା ଆଗରୁ ସିଧା ସିଧା ଆକ୍ରମଣ କରି ମାରି ଦେଇଥିଲେ ଶୋଇଥିବା ଯୁବକକୁ। ହଁ ଦର୍ଶକ ବନ୍ଧୁ, ସେଦିନ ଘର ଭିତରେ ବାପା ଆଉ 5 ବର୍ଷର ନାବାଳିକା ଝିଅ ଶୋଇଥିଲେ। ଏତିକି ବେଳେ ଘର ଭିତରକୁ ପଶି ଆସିଥିଲେ କିଛି ଲୋକ। ହାତରେ ଠେଙ୍ଗା ଆଉ ଚାପଡ଼ ଧରି ଘର ଭିତରେ ଥିବା ଯୁବକକୁ ଘୋଷାଡ଼ି ଆଣିଥିଲେ ଘର ବାହାରକୁ। ଆଉ ଛୋଟ ଝିଅଟିକୁ କବାଟ କିଳି ଦେଇ ଯୁବକ ଜଣଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ମାଡ଼ ମାରିସାରି ଯୁବକ ଜଣଙ୍କୁ ଫ୍ୟାନ୍ରେ ଫାଶୀ ଲଗାଇବା ସହ ସେଠାରୁ ଫେରାର ହୋଇଯାଇଥିଲେ। ତେବେ କିଏ ଥିଲେ ସେ ଦୁର୍ବୃତ୍ତ ଆଉ କାହିଁକି ଏଭଳି ଛୋଟ ନାବାଳିକା ଝିଅ ସାମ୍ନାରେ ବାପାକୁ ମାରିଦେଇଥିଲେ, ଯାହାର ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣଙ୍କ ନାଁ ହେଉଛି ସନ୍ତୋଷ, ଯିଏକି ନିଜ ସ୍ତ୍ରୀ ଓ ଦୁଇ ଝିଅ ସହ ଭଡ଼ା ଘରେ ରହୁଥିଲେ। ସେଦିନ ଘରେ ବଡ଼ ଝିଅ ଓ ସ୍ତ୍ରୀ ନଥିବା ବେଳେ ସନ୍ତୋଷ ଓ ତାଙ୍କ 5 ବର୍ଷର ସାନ ଝିଅ ଘରେ ଶୋଇଥିବା ଅବସ୍ଥାରେ ଘର ଭିତରକୁ କିଛି ଦୁର୍ବୃତ୍ତ ପଶି ଆସିଥିଲେ। ସନ୍ତୋଷକୁ ମାରି ଫ୍ୟାନ୍ରେ ଝୁଲେଇ ଦେଇ ଚାଲିଯାଇଥିଲେ। ଏପଟେ ଘର ଲୋକ ଆସି ଦେଖିଲା ବେଳକୁ ସନ୍ତୋଷ ଆତ୍ମହତ୍ୟା କରିଦେଇଛନ୍ତି ଭାବି ଶବ ଦାହ କରିବାକୁ ବାହାରିଥିଲେ। କିନ୍ତୁ ଏତିକି ବେଳେ 5 ବର୍ଷର ଏହି ସାନ ଝିଅଟି ଏସବୁ ସମ୍ପର୍କରେ ନିଜ ମା ଓ ଘର ଲୋକଙ୍କୁ ଜଣାଇଥିଲା। ଯାହା ଶୁଣିବା ପରେ ସନ୍ତୋଷର ସ୍ତ୍ରୀ ନିଜ ଭାଇମାନଙ୍କ ଉପରେ ସନ୍ଦେହ କରି ଥାନାରେ ଅଭିଯୋଗ କରିଛନ୍ତି। ହେଲେ ବାସ୍ତବିକ ଏଭଳି କାଣ୍ଡ କିଏ କରିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଏଭଳି ଏକ ଘଟଣା ଦିଲ୍ଲୀରେ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।